ଆଜି 15 ବର୍ଷ ପରେ ପୁରୀ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଚଢ଼ି ପୂଜାର୍ଚ୍ଚନା କରିଛନ୍ତି ନେପାଳ ରାଜା। ଏ ସମୟରେ ସମସ୍ତ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ବନ୍ଦ ରହିଥିଲା। ପୁରା ଶ୍ରୀମନ୍ଦିର ବେଢ଼ାକୁ ଖାଲି କରାଯିବା ସହିତ 3 ଘଣ୍ଟା ପାଇଁ ସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଥିଲା। ଏ ପୂଜା କରିବା ପରେ ନେପାଳ ରାଜା ଅତ୍ୟନ୍ତ ଖୁସି ପ୍ରକାଶ କରି ଗଜପତି ମହାରାଜଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରତ୍ନବେଦୀରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହା ଦେବଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଏ ହେଉଛି ଏକ କାଳ୍ପନିକ ଚିତ୍ର। ଗୋଟିଏ ପଟେ ରତ୍ନ ସିଂହାସନ ଉପରେ ଚଢ଼ି ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରୁଥାନ୍ତି ନେପାଳ ରାଜା, ଏପଟେ ପୁରା ଶ୍ରୀମନ୍ଦିର ଏହି ସ୍ୱତନ୍ତ୍ର ରୀତିନୀତି ପାଇଁ ଖାଲି କରାଯାଇଥାଏ। ଶ୍ରୀମନ୍ଦିର ଭିତରେ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରକୁ ବି ବନ୍ଦ କରିଦିଆଯାଇଥାଏ। 15 ବର୍ଷ ପରେ ଏହି ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ପ୍ରାୟ 3 ଘଣ୍ଟା ଧରି ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା।
Sacred darshan of Lord Jagannath. I wish to thank Gajapati Maharaj and all who are responsible for making this happen.
ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ସକାଳ ପ୍ରାୟ 10ଟା 45ରେ ମନ୍ଦିର ନିକଟରେ ପହଞ୍ଚିଥିଲେ ନେପାଳ ରାଜା। ଗଜପତି ମହାରାଜଙ୍କ ସହ ଜିଲ୍ଲା ଓ ମନ୍ଦିର ପ୍ରଶାସନର ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିବା ପରେ ଦକ୍ଷିଣ ଦ୍ୱାରକୁ ରାଜାଙ୍କ ପ୍ରବେଶ ପାଇଁ ପ୍ରସ୍ତୁତ ରଖାଯାଇଥିଲା। ରତ୍ନ ସିଂହାସନ ଉପରେ ପ୍ରାୟ ଅଧଘଣ୍ଟା ପୂଜାର୍ଚ୍ଚନା କରିବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଥିଲେ ନେପାଳ ରାଜା।
ପୁଷ୍ପ ମାଲ୍ୟ ଏବଂ ବସ୍ତ୍ର ମଧ୍ୟ ପିନ୍ଧାଇଥିଲେ ଏବଂ ତାପରେ କର୍ପୂର ଆଳତି କରି ରତ୍ନ ସିଂହାସନରେ ମୁଣ୍ଡିଆ ମାରି ତଳକୁ ଓହ୍ଲେଇଥିଲେ।
ପୁରୀ ଶ୍ରୀମନ୍ଦିର ସହ ନେପାଳ ରାଜାଙ୍କ ସମ୍ପର୍କ ଏକ ସ୍ୱତନ୍ତ୍ର ସମ୍ପର୍କ। ଶ୍ରୀମନ୍ଦିର ପ୍ରତିଷ୍ଠା ଏବଂ ଶ୍ରୀ ବିଗ୍ରହଙ୍କ ସ୍ଥାପନାରେ ତାଙ୍କର ସ୍ୱତନ୍ତ୍ର ଅବଦାନ ରହିଛି। ତେଣୁ ନେପାଳ ରାଜାଙ୍କୁ ରତ୍ନ ସିଂହାସନରେ ପୂଜା କରିବାକୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।